Welcome back, children, once again to my channel. ଆଜି ପୁଣି ଥରେ ଛୁଆମାନେ ଟ୍ରାନ୍ସଲେସନ୍ ଦେଖିବା, ଯାହାକି 9, 10 ପିଲା ପାଇଁ ସହଜ ହେବ, ଅନ୍ୟ ପିଲା ପାଇଁ ବି ହେଇପାରିବ, 8, 9 ଯେଉଁମାନେ, 7, 6 ଯେଉଁମାନେ ଟ୍ରାନ୍ସଲେସନ୍ ଶିଖିବାକୁ ଚାହୁଁଛନ୍ତି, କାହିଁକି ମୁଁ ବହୁତ ସହଜ ସରଳରେ ବୁଝେଇବାକୁ ଚେଷ୍ଟା କରିବି। ହେଲା ଛୁଆମାନେ, ଟେନ୍ସର ବହୁଳତାର ବ୍ୟବହାର ନ କରିକି ସାଧାରଣ ଭାବରେ ମୁଁ କେମିତି ବୁଝେଇଦେବି ଛୁଆମାନେ, ସେଟା ଦେଖିବା। ହେଇଗଲା? ଅନୁବାଦ କରିବା ଛୁଆମାନେ। କରୋନା ଏକ ମହାମାରୀ ଥିଲା। ଇଏ ଛୁଆମାନେ ପ୍ରଥମ ବାକ୍ୟ। ଅନେକ ଲୋକର ପ୍ରାଣ ନେଇଗଲା। ଇଏ କରୋନାରୁ ତ ଛୁଆମାନେ, କରୋନାରୁ ତ ଆମେ ମୁକୁଳି ଗଲୁ, କିନ୍ତୁ ଏହା ପିଲାମାନଙ୍କୁ ଅନ୍ୟ ଏକ ମାରାତ୍ମକ ରୋଗ ଦେଇଗଲା। ୟୁନେସ୍କୋ ରିପୋର୍ଟ ଅନୁସାରେ ଏହା କରୋନା ଠାରୁ ଭୟଙ୍କର। ବିଶ୍ୱର 90% ପିଲା ଏହି ରୋଗରେ ଆକ୍ରାନ୍ତ। ରୋଗଟି ହେଉଛି ମୋବାଇଲ ବ୍ୟବହାର। ପିଲାମାନଙ୍କର ଧୈର୍ଯ୍ୟ, ଭାବିବାର ଶକ୍ତି ଏବଂ ପ୍ରତିଭା ଖରାପ ହେଉଛି। ଦୁଃଖର କଥା, ଏହାର ଭ୍ୟାକ୍ସିନ୍ ବୈଜ୍ଞାନିକ ବନାଇବେ ନାହିଁ। ଇଏ ହେଲା ଛୁଆମାନେ ଟ୍ରାନ୍ସଲେସନ୍। ହେଇଗଲା ନା? ଏହାକୁ ଆମେ ସହଜରେ ବନେଇବୁ। ହେଇଗଲା ଛୁଆମାନେ? ପ୍ରଥମତଃ ମୁଁ କହିଛି ଛୁଆମାନେ, ଆମର ପାଟର୍ନ ଚାରିଟା, ଚାରିଟାରେ ଆନ୍ସର କର ହେଲା। ଗୋଟେ ହେଲା ଡୁ ବି, ଦୈନିକ ଘଟଣା ହେଲେ, ହେଲା ନା? ଆଉ ଗୋଟେ ହେଲା ବି ଭି I N G. ଏହାଟା ବନେଇ ଦେଉଛି। ଡୁ ବି ଗୋଟେ ହେବ ଛୁଆମାନେ, ଦୈନିକ ପାଷ୍ଟ କାମ ସରିଲା, ଆଉ ବି ଭି I N G ହେଲା ନା? ଆଉ have V3 ପ୍ରେଜେଣ୍ଟରେ କାମ ସରିଲା, have V3। ଆଉ ଭବିଷ୍ୟତ ହେଲେ ମଡାଲ ବି ହେବ, ମଡାଲ ବି। ଏତିକିରେ ବାକ୍ୟ ବନେଇବା। କାମ ନ ଭଲ ହେଲେ ବି ଆଉ have. ପ୍ରଥମ ବାକ୍ୟ ଦେଖିବା ଛୁଆମାନେ। ହେଇଗଲା ନା? ସହଜରେ ବୁଝିବାକୁ ଚେଷ୍ଟା କରିବା। ପ୍ରଥମ ବାକ୍ୟ ହେଲା ଛୁଆମାନେ, କରୋନା ଏକ ମହାମାରୀ ଥିଲା। ହେଲା ଛୁଆମାନେ, କରୋନା ଏକ ମହାମାରୀ ଥିଲା ବନେଇବା ଛୁଆମାନେ। ମୁଁ କହିଥିଲି ଯେ ଲାଷ୍ଟରେ କ୍ରିୟା ଥାଏ, ହଁ କି ନାହିଁ? ଆଉ ନହେଲେ କ'ଣ କାମ ହେଉଛି? କରୋନା କାମ ତ ହେଉନି, ଏକ କାମ ହେଉନି, ମହାମାରୀ ତ କାମ ହେଉନି। ଥିଲା, ଥିଲା ଇଂଲିଶ କ'ଣ ଛୁଆମାନେ? ଏବେ ଥିଲା, ଥିଲା ମାନେ କୌଣସି କାମ ହେଉନି, ହଁ ନା? ମହାମାରୀ ଥିଲା, କ'ଣ ଯାଇଥିଲା ନା ଖାଇଥିଲା, କି କାମ ହେଉନି ନା? କାମ ନହେଲେ ମୁଁ କହିଥିଲି କ'ଣ ଛୁଆମାନେ? ବି ହେବ, ଆଉ କର୍ତ୍ତାର ର ଆସେନି, ମାନେ ବି। ଆଉ ବି ମାନେ ମୁଁ କହିଥିଲି E R M, ଇଏ ପ୍ରେଜେଣ୍ଟ, ହଁ ନା କି ନାଇଁ? ଆଉ ପାଷ୍ଟ ହେଲା ୱାଜ୍ ବା ୱେୟାର, ୱାଜ୍ ଆଉ ୱେୟାର। ଏହା ମୁଁ କହିଥିଲି। ମହାମାରୀ ଅଟେ କହିବି, ମହାମାରୀ ଅଟେ କହିବି ଛୁଆମାନେ, ତାହେଲେ ଇଜ୍ର ଅଟେ ବା ଥିଲା ହେଲା, ପାଷ୍ଟ ହେବ ଥିଲା, ପ୍ରେଜେଣ୍ଟ ହେଲା ଅଟେ। ତାହେଲେ କରୋନା ଏକ ମହାମାରୀ ଥିଲା। ତାହେଲେ ମୁଁ ଜାଣିଲି ବି ଭାର ୱାଜ୍ ହେବ କେନେ। ଏବେ କର୍ତ୍ତା କିଏ ଥିଲା? କରୋନା। କରୋନା ଥିଲା ନା? କରୋନା ତ ଏକ ବଚନ ହେଲା। ତାହେଲେ କରୋନା ଏକ ମହାମାରୀ ଥିଲା, ହେଲା ନା? ଏଇଟା ବାକ୍ୟ ବନେଇବା ଥିଲା। ତାହେଲେ କିଏ ଥିଲା? କିଛି ପିଲାକୁ ଅସୁବିଧା ହୁଏ, ମାନେ ଷ୍ଟାର୍ଟ କେମିତି କରିବା, କିଏ ଥିଲା? ଯଦି ପ୍ରଶ୍ନ କିଏ ଥିଲା ବା କ'ଣ ଥିଲା, କିଏ କହି ପ୍ରଶ୍ନ ପଚାରିବା, କିଏ ହେବ? କରୋନା। ତାହେଲେ କରୋନା କର୍ତ୍ତା। କରୋନା ଏକ ମହାମାରୀ ଥିଲା। ଆମେ ଡି ବି ଲେଖିପାରିବୁ, ଏମିତି ଲେଖିବା ଖିଆଲ। କରୋନା କର୍ତ୍ତା ହେଲା ସବୁ। ଏବେ କ୍ରିୟା, କର୍ତ୍ତା ପରେ କ'ଣ ଆସିବ? କ୍ରିୟା। ଥିଲା, ମୁଁ କହିଲି ୱାଜ୍ ୱାର୍ ଭିତରୁ ଆସିବ। କରୋନା ତ ଗୋଟେ ନ, ତେଣୁ ୱାଜ୍ ଆସିବ, କରୋନା ୱାଜ୍। ତାପରେ କରୋନା ଥିଲା, ଏବେ କରୋନା ଆଉ ଥିଲା ସରିଗଲା, ଏକ ମହାମାରୀ, ହଁ ନା? A pandemic, a pandemic, Corona was a pandemic. ହେଲା ଛୁଆମାନେ, ଇଏ ସରିଗଲା। ଆଶା କରେ ବୁଝିପାରିଗଲ ନା ଛୁଆମାନେ? କରୋନା ଏକ ମହାମାରୀ ଥିଲା, ଅନେକ ଲୋକର ପ୍ରାଣ ନେଇଗଲା। ନେକ୍ସଟ ବାକ୍ୟ ବନେଇବା, ଅନେକ ଲୋକର ପ୍ରାଣ ନେଇଗଲା। ତାହେଲେ ଛୁଆମାନେ, ଲାଷ୍ଟରେ ଦେଖିବା, ନେଇଗଲା ଇଏ। ଏବେ ମୁଁ ଏଠି କ'ଣ ହେଇଛି, କର୍ତ୍ତାକୁ ଲୁଚେଇ ଦେଇଛି, ହେଲା। ଏବେ କ୍ରିୟାକୁ ଖୋଜିବା। ଦେଖ, ଯେ କାମ ହେଇଥାଏ ସେଇଟା କ୍ରିୟା ହେଇଥାଏ। ଅନେକ ତ କର୍ତ୍ତା ନୁହେଁ, କ୍ରିୟା ନୁହେଁ। ଏଠି ଅନେକ କାମ ହେଉନି, ଲୋକ ବି ଗୋଟେ କାମ ନୁହେଁ, ପ୍ରାଣ ବି ଗୋଟେ କାମ ନୁହେଁ, ନେଲା, ନେବା କାମ ହେଲାଣି ଛୁଆମାନେ, ନେବା କାମ ହେଇଛି ନା? ତାହେଲେ ଇଏ ହେଲା କ୍ରିୟା। ଏବେ କ୍ରିୟାର ମୁଁ ଟେନ୍ସ ଡିସାଇଡ୍ କରିବି, ହେଲା ନା? ତାପରେ କର୍ତ୍ତା ବି ପାଇବି। ନେଲା ଇଂଲିଶ କ'ଣ ହେଲା?
ଟେକ୍ ହେଲା ନା? ଟେକ୍ ହେଲା। ହେଲେ ଇଏ ପାଷ୍ଟରେ ଲ ଅଛି ମାନେ କ'ଣ ହେଲା ଅଛି? ମାନେ ପାଷ୍ଟରେ ଅଛି, ଇଏ ପାଷ୍ଟରେ ଅଛି, ହଁ ନା ନାଇଁ? ପାଷ୍ଟରେ କାମ ଶେଷ ହେଇଛି। ପାଷ୍ଟରେ କାମ ଶେଷ ହେଲେ କ'ଣ ହେଲା? ମୁଁ କ'ଣ କହିଛି? ମାନେ ଡୁ ଭି, ଡୁ ଭି ଅଛି, ହେଲା ନା? ତାହେଲେ କିଏ ନେଲା? କିଏ ଅନେକ ଲୋକ ପ୍ରାଣ ନେଲା? କିଏ ନେଲା? କିଏ ପ୍ରାଣ ନେଲା? ଇଏ। ଇଏ ମାନେ ଇଟ୍। ଆଗରେ କର୍ତ୍ତା ଲେଖିବା, ହେଲା? ଇଟ୍। କର୍ତ୍ତା ପରେ କ'ଣ ହେବ? ସାହାଯ୍ୟକାରୀ କ୍ରିୟା ହେଲା। ସାହାଯ୍ୟକାରୀ କ୍ରିୟା ଡୁର କ'ଣ? ପାଷ୍ଟ ମାନେ did ହେବ। It did, it did ହେଲା, ବା ଇଟ୍ ଟୁକ୍, ଏମିତି ଲେଖିପାରିଥାନ୍ତା। It did, ସାଧକାର କର୍ତ୍ତା, ସାଧକାର କ୍ରିୟା, ଡୁ ପରେ ଭି ପ୍ଲେନ୍ ହେବ। ତାହେଲେ it did take. It did take କ'ଣ ନେଲା? ଅନେକ ଲୋକର ପ୍ରାଣ ନେଲା। ତାହେଲେ ଏଇଠି ଆମର ର ଦେଖ, ଏଇଠି ଅନେକ ଲୋକର ପ୍ରାଣ ହେଲା ନା? ର ଆସିଲା ହେଲେ ଏପୋଷ୍ଟ୍ରଫି ଏସ୍ ହେବ, ନହେଲେ ଅଫ୍ ଆସିବ। କ'ଣ ସେମାନେ ଏପୋଷ୍ଟ୍ରଫି ଏସ୍ ନହେଲେ ଅଫ୍। ଜାଗା ନାହିଁ, ମୁଁ ଲେଖୁନାହିଁ। ତାହେଲେ ଏବେ ଲାଇଫ୍ ଅଫ୍ ମେନି ପିପୁଲ୍ ହେଲା। ହେଲେ ଲୋକମାନଙ୍କ ଜୀବନ ତ ବହୁତ। ତାହେଲେ ଆମେ ଏମିତି ଲେଖିବା, ଦି ଲାଇଫ୍ସ, ଦି ଲାଇଫ୍ସ, ଲାଇଫ୍ର ବହୁବଚନ ଲାଇଫ୍ସ ହେବ ପିଲାମାନେ, LIVES ହେଲା। ଦି ଲାଇଫ୍ସ ହେଲା ଅଫ୍ ଅନେକ ଲୋକ, ଅନେକ ଲୋକ, many people, of many people, many people। ଏଠି ନେଇ ଲେଖିଦେଉଛୁ ଆମେ ମେନି। ହେଇଗଲା ନା ସେମାନେ ବୁଝିପାରିଗଲ? ହେଲା, ଦି ଲାଇଫ୍ ଅଫ୍ ପିପୁଲ୍। ତାହେଲେ ଅନେକ ଲୋକର ପ୍ରାଣ ନେଇଗଲା। ତାହେଲେ ନେଲା ହେଲା ପାଷ୍ଟରେ କାମ ଶେଷ, ଲ ହେଇଛି ନା ଛୁଆମାନେ? ହେଲା, ନେଲା ମାନେ ନେବା କାମ ଶେଷ, ପାଷ୍ଟରେ କାମ ଶେଷ ହେଲେ ଡୁ। ଏବେ କିଏ ନେଲା? କିଏ କହି ପ୍ରଶ୍ନ କରେ? ଇଏ ହେଲା, ଇଏ ହେଲା କର୍ତ୍ତା। ତାପରେ ସାହାଯ୍ୟକାରୀ ଡୁ ଭି, ଡୁର did ହେଲା, ଇଟ୍ did take. ହଁ, it took the lives of many, ଏମିତି ଲେଖିପାର ହେଲା। ଏଟା ବି ଲେଖିପାରିଥାନ୍ତେ, ହେଲା। କରୋନାରୁ ତ ଆମେ ମୁକୁଳି ଗଲୁ, କରୋନାରୁ ତ ଆମେ ମୁକୁଳି ଗଲୁ, କିନ୍ତୁ ଏହା ପିଲାମାନଙ୍କୁ ଅନ୍ୟ ଏକ ରୋଗ ଦେଇଗଲା। କରୋନାରୁ ତ ଆମେ ମୁକୁଳି ଗଲୁ, ଏଇ ଛୁଆ ଏଇ ଦରକାର ସବୁ। କରୋନାରୁ ତ ଆମେ ମୁକୁଳି ଗଲୁ। ପୁଣି ଛୁଆମାନେ ଦେଖ, ଏଇଠି ଏଇଟା ହେଲା କ୍ରିୟା, ଲାଷ୍ଟ କ୍ରିୟା, ଇଏ ହେଲା କ୍ରିୟା। ଇଏ ଯଦି ଛୁଆମାନେ କ୍ରିୟା ହେଲା, ଏବେ ଲ ଦେଖିପାରୁଛନ୍ତି ନା? ତାହେଲେ ଇଏ ପାଷ୍ଟ ହେଲା, ଆଉ ପାଷ୍ଟରେ କାମ ଶେଷ। ପାଷ୍ଟରେ କ'ଣ କାମ ଶେଷ ହେଲା ଛୁଆମାନେ? ପାଷ୍ଟରେ କାମ ଶେଷ ମାନେ ମୁଁ ପୁଣି କହିବି ଡୁ ବି ହେବ। ତାହେଲେ କ'ଣ ହେବ ଛୁଆମାନେ? ଡୁ ବି ହେବ। ଏବେ କର୍ତ୍ତା କିଏ? କର୍ତ୍ତା କିଏ ଛୁଆମାନେ? ଆମେ ମୁକୁଳି ଗଲୁ, କିଏ ମୁକୁଳି ଗଲା? ହେଲା, ମୁକୁଳି ଗଲୁ, ତୁମେ କହିବ ଗଲୁ କ୍ରିୟା ହେଲା ନା? ମୁକୁଳି ଓଡ଼ିଆର ଗଲୁ କ୍ରିୟା ହେଲା। ହେଲା, ମୁକୁଳିବା ଏତିକିଟା ହେଲା କ୍ରିୟା। କିଏ ମୁକୁଳି ଗଲା? ଏଠି ଯଦି ଆମେ କିଏ କହିକି ପ୍ରଶ୍ନ କରିବା, ତାହେଲେ କର୍ତ୍ତା। କିଏ ମୁକୁଳି ଗଲା ଛୁଆମାନେ? ଆମେ। ତାହେଲେ ଇଏ ହେଲା କର୍ତ୍ତା, ହେଲା ନା? ତାହେଲେ ଷ୍ଟାର୍ଟ କେମିତି କରିବା ଆମେ? We ହେଲା ବନେଇବା ଛୁଆ। କର୍ତ୍ତା ମୋ ଆଗରେ we ଲେଖିଦେଲି। କର୍ତ୍ତା ପରେ କ'ଣ ଆସିବ? ପାଟର୍ନ ମୁଁ କହିଥିଲି ସାହାଯ୍ୟକାରୀ କ୍ରିୟା। ମୁଁ ସାଇଜ୍ କରିଛି, ଇଏ ଡୁ ଭିରେ ଯିବ, କାହିଁକିନା ପାଷ୍ଟରେ କାମ ଚାଲିଛି, ଡୁ ଭିରେ ଯିବ। ତାହେଲେ we did ବା we. ଏଥର ସପୋଜ ମୁଁ ଏଠି ଡୁ ଭର୍ବ ଲଗେଇବିନି, ଏଫାର୍ମେଟିଭ୍ ତ ଲଗାନ୍ତିନି, ତାହେଲେ ମୁଁ କ'ଣ ଡାଇରେକ୍ଟ କ୍ରିୟା। ମୁକୁଳିବା ହେଲା ସ୍ପେୟାର, ସେମାନେ ସ୍ପେୟାର। ତାହେଲେ ମୁଁ ଡାଇରେକ୍ଟ ସ୍ପେୟାର ଲେଖିପାରିବି, ସ୍ପେୟାର, we spared ହେଲା, we spared. ରୁ, ଏବେ ରୁ ମାନେ କରୋନା ରୁ, ରୁ ମାନେ ଫ୍ରମ୍ ସେମାନେ, ରୁ ମାନେ ଫ୍ରମ୍ ବା OFF ବା OFF, of ହେଲା। We spared, ଆମେ ରକ୍ଷା ପାଇଗଲୁ ବା we escape. ଏଠି ମୁଁ ଏସ୍କେପ୍ ବି ଲେଖିପାରିଥାନ୍ତି, ହେଲା। ଇଏ ES, ଏଟା CAPED, escape ହେଲା। ଏବେ we escape, ଏବେ ଆମେ ମୁକୁଳି ଗଲୁ। କେଠୁ ବା କେଉଁଠାରୁ? ଏଟା କରୋନାରୁ। ଫ୍ରମ୍, ତାହେଲେ ଫ୍ରମ୍ ରଖିତେ ହେବ ରୁ, from, we escape from corona, corona ହେଇଗଲା, ଫୁଲ୍ ଷ୍ଟପ୍। କିନ୍ତୁ ଏହା ପିଲାମାନଙ୍କୁ ଅନ୍ୟ ଏକ ରୋଗ ଦେଇଗଲା। କିନ୍ତୁ ଏହା ପିଲାମାନଙ୍କୁ ଅନ୍ୟ ଏକ ରୋଗ ଦେଇଗଲା, ଅନ୍ୟ ଏକ ମାରାତ୍ମକ ରୋଗ ଦେଇଗଲା। ଲାଷ୍ଟ ଦେଖ ମାନେ ଦେଇଗଲା। ଦେଇଗଲା ମାନେ କ'ଣ? ଦେବା ଆହୁରି ନେଇଗଲା, ଏମିତି କ'ଣ? ଦେଇଗଲା ମାନେ ଦେଇଦେଲା ଆଉ ଗଲା, ସେମିତି କିଛି ନାହିଁ। ଦେଲା ଆଉ ଗଲା, ସେମିତି କିଛି ନାହିଁ। ଦେଇଦେଲା, ଦେଇଗଲା ମାନେ ଦେଲା, ହେଲା।
ତାହେଲେ ଏଠି ବି ମୁଁ ଟେନ୍ସ ଡିସାଇଡ୍ କରିବି ହେଲେ ଛୁଆମାନେ, ଇଏ ବି ଲ ଆସିଲା, ହଁ ନା ନାଇଁ? ଇଏ ବି ପାଷ୍ଟରେ କାମ ଶେଷ ହେଉଛି ତାର, ହେଲା ନା? ତାହେଲେ ପୁଣି ପାଷ୍ଟରେ କାମ ଶେଷ ହେଲେ ଡୁ ବି ହେବ। ଏବେ ଇଏ ନେଇଗଲାକୁ ଦେଇଗଲାକୁ ପଚାରିବା। ଦେଇଗଲା, କିଏ ଦେଇଗଲା? ବାକ୍ୟ କ'ଣ ହେଲା? କିନ୍ତୁ ଏହା ପିଲାମାନଙ୍କୁ ଅନ୍ୟ ଏକ ମାରାତ୍ମକ ରୋଗ ଦେଇଗଲା। କିଏ ଦେଇଗଲା ଛୁଆମାନେ? ଏହା ଦେଇଗଲା, ଏହା କର୍ତ୍ତା। ତାହେଲେ ଇଟ୍। ତାହେଲେ ଛୁଆମାନେ, ଏଠାରେ ମୁଁ ଇଟ୍ ଲେଖିବି, ଆଗରେ ଇଟ୍ ଲେଖିଦେଲି। ଏବେ କର୍ତ୍ତା ପରେ ସାଧକାର କିଏ ଲେଖିପାରିବି, ହଁ ନା ନାଇଁ? Did ଲେଖିପାରିବି, ନ ଲେଖିଲେ ବି ଚାଲିବ, କାରଣ ପାଷ୍ଟର ଅଛି ଇଏ ଡୁ ବି ଡିସାଇଡ୍ କରି ଟେନ୍ସ ନା। ତାହେଲେ ଇଟ୍ did ଲେଖିପାରିବି, ନ ଲେଖିଲେ ବି ଚାଲିବ। ସପୋଜ ମୁଁ ଲେଖିଲି, ତାହେଲେ ଇଟ୍ did ଲେଖତେ ହେବ ମୋତେ। ଇଟ୍ did, କର୍ତ୍ତା, ସାଧକାର କ୍ରିୟା ଆସିଲା, ପ୍ରଧାନ କ୍ରିୟା। ପ୍ରଧାନ କ୍ରିୟା କ'ଣ? ଗିଭ୍ ହେଲା, ଦେବା। ଦେବା ମିନ୍ସ କ'ଣ? ଗିଭ୍। ଇଏ ପ୍ଲେନ୍ ହେବ, ଡୁ ବି ହେବ। ଦେଲା। ଏବେ ଦେଲା ହେଲେ କ'ଣ ଦେଲା? ଇଟ୍ did give ଅନ୍ୟ ଏକ ମାରାତ୍ମକ ରୋଗ। ହଁ, କାହାକୁ ଦେଲା ଏଟା? କର୍ତ୍ତା ଆସିଗଲା, ସାଧକାର କ୍ରିୟା, ପ୍ରଧାନ କ୍ରିୟା ନା। ଏବେ ଦେଲା ହେଲେ କର୍ମ। ଏବେ କର୍ମ ହେଲେ କୁ କରି ପଚାରିବାକୁ ପଡ଼ିବ ନା, କାହାକୁ ଦେଲା? ପିଲାମାନଙ୍କୁ। It give children, it give to ନ ଲେଖିଲେ ଚାଲିବ। ଇଟ୍ ଗିଭ୍ ଚିଲଡ୍ରେନ୍ ହେଲା, it did give children. ଏଟା ଚିଲଡ୍ରେନ୍ ଟୁ ଲେଖିବା ଦରକାର ନାହିଁ, ଚିଲଡ୍ରେନ୍ ହେଲା। It did give children ଅନ୍ୟ ଏକ ମାରାତ୍ମକ ରୋଗ। ଏନାଦାର, ଅନ୍ୟ ଏକ କ'ଣ ଏବେ ଦେଲେ? ପିଲାଙ୍କୁ ଦେଲେ। ଇଏ କର୍ତ୍ତା, ସାଧକ, ପ୍ରଧାନ କ୍ରିୟା, ଇଏ କର୍ମ ହେଲା ନା? କ'ଣ ଦେଲେ? ଅନ୍ୟ ଏକ ରୋଗ, ଅନ୍ୟ ଏକ ମାରାତ୍ମକ, ଏନାଦାର, ଏନ୍ ଆଦାର ମାରାତ୍ମକ, ଡେଞ୍ଜରିୟସ୍, ଡେଞ୍ଜରିୟସ୍ ଲେଖ, ଡେଞ୍ଜରିୟସ୍, ଡେଞ୍ଜରସ୍ କ'ଣ? ଡିଜିଜ୍। ଏଇଠୁ ଲେଖିଦେଉଛି ପିଲା ତଳେ ଡିଜିଜ୍ ହେଲା ନା? ଅନ୍ୟ ଏକ ମାରାତ୍ମକ ରୋଗ। ଏହା ଅନ୍ୟ ଏକ ମାରାତ୍ମକ ରୋଗ ହେଇଗଲା ଛୁଆମାନେ। ଆଶା କରେ ବୁଝିପାରିଲ। ହଁ, ୟୁନେସ୍କୋ ରିପୋର୍ଟ ଅନୁସାରେ ଏହା କରୋନା ଠାରୁ ଭୟଙ୍କର। ଏବେ ପୁଣି ଛୁଆମାନେ ଲାଷ୍ଟରେ ଆମେ ଦେଖିବା, ୟୁନେସ୍କୋ ରିପୋର୍ଟ ଅନୁସାରେ ଏହା କରୋନା ଠାରୁ ଭୟଙ୍କର। ଲାଷ୍ଟ ଗୋଟେ ଦେଖନ୍ତୁ, ଭୟଙ୍କର। ଭୟଙ୍କର ତ କାମ ହେଉନି, ଏ କାମ ନୁହେଁ ସେମାନେ, ଅର୍ଥାତ୍ ଏଠି କାମ ହେଉନି, ପ୍ରଧାନ କ୍ରିୟା ଏଠି ଆସିବ ନାହିଁ, ସାଧକାରୀ କ୍ରିୟା ଆସିବ। ଏ ସାଧକାରୀ କ୍ରିୟା ଭୟଙ୍କର ତାହେଲେ ଅଟେ। ଏଠି ଲୁଚି ରହିଛି କ'ଣ? ଅଟେ। ଏଠି ଅଟେ ଲୁଚି ରହିଛି ନା, ଅଟେ। ଆଉ ଅଟେ ମାନେ ମୁଁ କହିଥିଲି କ'ଣ ମାନେ ଖାଲି ବି ଭର୍ବ, ମାନେ ଇଜାରା ଲେଖିଦେଲେ ବି ଭର୍ବ ଆସିବ, ବି ଭର୍ବ ଇଜାରା ହେଲା ନା? ଏବେ କିଏ ଭୟଙ୍କର ଅଟେ? କ'ଣ ଭୟଙ୍କର ଅଟେ? ଏହା ଇଏ କର୍ତ୍ତା। କର୍ତ୍ତା ମୁଁ ବୁଝିପାରିଲି। ତାହେଲେ ଇଏ ହେଲା କର୍ତ୍ତା ମାନେ ଏହା ହେଲା, ଇଏ ହେଲା କର୍ତ୍ତା। ତାହେଲେ ଏଠାରେ ଆରମ୍ଭ କର, ହଁ ନା ନାଇଁ? ଏହା ତାହେଲେ ମୁଁ ଏଠୁ ଆରମ୍ଭ କଲି। ତୁମେ କହିବ ନହେଲେ ୟୁନେସ୍କୋ ରିପୋର୍ଟ ଅନୁସାରେ କିଛି ନାହିଁ, ଏଟା ସେଥିରେ ଆରମ୍ଭ କରିବା ଦରକାର ନାହିଁ, କର୍ତ୍ତାରେ ଆରମ୍ଭ କରିବା। କାରଣ ଇଟ୍ ଏଠୁ ମୁଁ ଲେଖା ଆରମ୍ଭ, ଇଟ୍ ଲେଖିଲି। ଇଟ୍ କର୍ତ୍ତା ହେଲା ମାନେ ବି ଭର୍ବ। ବି ଭର୍ବ ମାନେ is, R, M, ହଁ ନା ନାଇଁ? ପ୍ରେଜେଣ୍ଟରେ କାରଣ ଭୟଙ୍କର ଅଟେ ନା is, ଆର୍, ଏମ୍। ତାହେଲେ ଇଟ୍ ପାଖେ ତ is ଆସିବ। ଇଟ୍ is, it is ହେଇଗଲା ସେମାନେ। କର୍ତ୍ତା କ୍ରିୟା ହେଇଗଲା। ଏବେ ଏହା ଅଟେ କ'ଣ? ଭୟଙ୍କର, ଭୟଙ୍କର ଡେଞ୍ଜରିୟସ୍। ଏହା କରୋନା ଠାରୁ କମ୍ପାରେଟିଭ ଅଛି ମାନେ କମ୍ପାରେଟିଭ ଅଛି, କମ୍ପାରେଟିଭ ଡିଗ୍ରୀ ଅଛି। କାହିଁକିନା ଠାରୁ ଭୟଙ୍କର, ୟା ଠାରୁ ଭୟଙ୍କର, ଦୁଇ ଜଣ ତୁଳନା କରିଛି। ତାହେଲେ is more dangerous, is more dangerous, is more dangerous କ'ଣ? ଦେନ୍ କରୋନା, କରୋନା ଠାରୁ, କରୋନା ଠାରୁ, ଦେନ୍ କରୋନା, ଦେନ୍ କରୋନା ହେଲା ମାନେ ବାକି ରହିଲା କ'ଣ? ୟୁନେସ୍କୋ ରିପୋର୍ଟ ଅନୁସାରେ ହେଲା, according to UNESCO report, according ଇଏ ଆର୍ ମାନେ ହେଲା ନା, according to UNESCO report. ଜାଗା କୋଉଠି ଗଲାଣି କେଁ? ଏପଟେ ଲେଖିଦେଉଛି ସାମନେ ତଳେ ୟୁନେସ୍କୋ ରିପୋର୍ଟ ଏଠି ଲେଖିଦେଉଛି, UNESCO, UNESCO report, REPORT।
ୟୁନେସ୍କୋ ରିପୋର୍ଟ ଅନୁସାରେ ତାହେଲେ ଏହା କରୋନା ଠାରୁ ଭୟଙ୍କର ଅଟେ। ହେଇଗଲା। ନେକ୍ସଟ ବନେଇବା ଛୁଆ। ବିଶ୍ୱର 90% ପିଲା ଏହି ରୋଗରେ ଆକ୍ରାନ୍ତ। ଏବେ ଛୁଆମାନେ, ବିଶ୍ୱର 90% ପିଲା ଏହି ରୋଗରେ ଆକ୍ରାନ୍ତ। ଏବେ ଆକ୍ରାନ୍ତ ମାନେ କ'ଣ? ଆକ୍ରାନ୍ତ ଅଟନ୍ତି, ଅଟନ୍ତି ନା? ପୁଣି ବି ଭର୍ବ ଆସିବ। ପୁଣି କ'ଣ ହେବ ଛୁଆମାନେ? ବି ଭର୍ବ ଆସିବ। ଏବେ କିଏ ଆକ୍ରାନ୍ତ ଅଛନ୍ତି? ମଣିଷ ବିଷୟରେ କହୁଛି ନା, ବିଶ୍ୱର 90% ପିଲା ଆକ୍ରାନ୍ତ ଅଛନ୍ତି। କିଏ ଆକ୍ରାନ୍ତ? ବିଶ୍ୱର 90% ପିଲା। କିଏ କର୍ତ୍ତା ହେବ? ବିଶ୍ୱର ର ଲାଗିଛି ପିଲା, ବିଶ୍ୱର ର ଆସିଗଲା ଏତିକିଟା। ବିଶ୍ୱର 90% ପିଲା, ଏହା ଇଏ ହେଲା କର୍ତ୍ତା। ତାହେଲେ ମୁଁ ଲେଖିପାରିବି 90% children of this world, of the world, 90% children of this world. 90% children of this world. କଥା ଆସିଲେ ସେମାନେ ଏବେ କ୍ରିୟା ଆକ୍ରାନ୍ତ କ'ଣ ଆର୍ ଇନଫେକ୍ଟେଡ୍, ଆର୍ ଆକ୍ରାନ୍ତ ହେଲା, ଇନଫେକ୍ଟେଡ୍, ଆକ୍ରାନ୍ତ ବା ଏ କ'ଣ ଇନଫେକ୍ଟେଡ୍ ଲେଖ, ଇନଫେକ୍ଟେଡ୍ ହେଇଗଲା ଛୁଆମାନେ। 90% of the children, 90% of the children, 90% children of this world are infected ହେଇଗଲା ଛୁଆମାନେ। ଇଏ ହେଲା ସି। ରୋଗଟି ହେଉଛି ମୋବାଇଲ ବ୍ୟବହାର। ଏବେ ରୋଗଟି ହେଉଛି ମୋବାଇଲର ବ୍ୟବହାର ମାନେ କ'ଣ? ଏଇଟା କ୍ରିୟା, ଏଇଟା ଅଛି, ହେଉଛି, ହେଉଛି କ୍ରିୟା ନା। ରୋଗଟି ଇଏ କର୍ତ୍ତା ନୁହେଁ, ରୋଗଟି ହେଉଛି ମୋବାଇଲ ବ୍ୟବହାର। ତାହେଲେ ହେଉଛି କ୍ରିୟା, ହଁ ନା? ଇଏ ହେଲା କ୍ରିୟା। ଏବେ ଯଦି ଇଏ କ୍ରିୟା ହେଉଛି ମାନେ କ'ଣ? ତାହେଲେ ଅଟେ। ତାହେଲେ ମୋବାଇଲ ବ୍ୟବହାର କରିବା ରୋଗଟି ଅଟେ, ହଁ ନା? ପୁଣି ବ୍ୟବହାର ଆସିବ ଇଜାରା। ତାହେଲେ ହେଉଛି ପଛେ କ'ଣ ରୋଗଟି ଅଟେ? ମୋବାଇଲ ବ୍ୟବହାର ହେଲା। ଡିଜିଜ୍ କ'ଣ? ରୋଗଟି, ରୋଗଟି ଅଟେ, ହେଲା ନା? ମୋବାଇଲ ବ୍ୟବହାର କରିବା ରୋଗଟି ଅଟେ, ହେଲା ନା? ତାହେଲେ ରୋଗଟି କର୍ତ୍ତା ହେବ ଏଟା ରୋଗଟି, the disease is, the disease, D I S E S E, disease is, ଇଏ ହେଲା କର୍ତ୍ତା ଅଟେ ହେଲା, ହେଲା ମାନେ କର୍ତ୍ତା କ୍ରିୟା ହେଲା ଅଟେ। କ'ଣ? Use of mobile, use of mobiles, M O B I L E S ହେଲା, ୟୁଜ୍ ଅଫ୍ ମୋବାଇଲ। ପିଲାମାନଙ୍କ ଧୈର୍ଯ୍ୟ ଓ ଭାବିବାର ଶକ୍ତି ଏବଂ ପ୍ରତିଭା ଖରାପ ହେଉଛି। ଲାଷ୍ଟ ଖରାପ ହେଉଛି। କ'ଣ ଖରାପ ହେଉଛି? ଏଇଟା ଖରାପ, ଖରାପ କରୁଛି, ଖରାପ କରୁଛି। ଏବେ ଖରାପ କରୁଛି ମାନେ କ'ଣ? କାମ କଣ୍ଟିନ୍ୟୁ ହେଉଛି ନା? କାମ କ'ଣ କଣ୍ଟିନ୍ୟୁ ହେଉଛି? ତାହେଲେ ବି ଭି ଏନ୍ ଜି ହେବ। କାମ କଣ୍ଟିନ୍ୟୁ ହେଲା, ମୁଁ କ'ଣ କରୁଛି ମାନେ ବି ଭି ଏନ୍ ହେଇଗଲା। ଏବେ କିଏ ଖରାପ କରୁଛି? କର୍ତ୍ତା ଅଛି ମାନେ କିଏ ଖରାପ କରୁଛି? ପିଲାମାନଙ୍କ ଧୈର୍ଯ୍ୟ, ଭାବିବା ଶକ୍ତି, ପ୍ରତିଭା ଏବଂ ପ୍ରତିଭା ଖରାପ କରୁଛି। ଏଠି କର୍ତ୍ତା ଲୁଚି ରହିଛି। କିଏ ଖରାପ କରୁଛି? ପିଲାମାନଙ୍କର ଧୈର୍ଯ୍ୟ ଶକ୍ତି ଆଉ ଭାବିବାର ଶକ୍ତି, ଧୈର୍ଯ୍ୟ, ଭାବିବାର ଶକ୍ତି, ପ୍ରତିଭା ଖରାପ କରୁଛି। କିଏ ଖରାପ କରୁଛି? ଏହା ହେଲା ନାଇଁ? ତାହେଲେ ଇଟ୍ ହେବ। ତାହେଲେ ମୁଁ କ'ଣ କରିଛି ମାନେ ଇଟ୍ ଲେଖିବା। ଇଟ୍ କର୍ତ୍ତା ହେଲା। ଏବେ ଖରାପ କରିବା ଇଂଲିଶ ଏଗ୍ରେଭେଟ୍ ମାନେ ଖରାପ ଅଛି, ଆହୁରି ଖରାପ କରିବ, ଏଗ୍ରେଭେଟ୍ ସେଟା ହେବ, ଏଗ୍ରେଭେଟ୍ ହେଲା ନା? ଏଗ୍ରେଭେଟ୍। ତାହେଲେ ବି ଭି I G, B verb କେତେ ହେବ? ପ୍ରେଜେଣ୍ଟରେ ଅଛି। ଇଟ୍ ପାଖରେ କ'ଣ ହେବ? Is ଆସିବ। ଇଟ୍ ପାଖରେ is ଆସିବ ନା? ବି ଭର୍ବ ମାନେ କ'ଣ? Is, are, am, was, were. ଖରାପ କରୁଛି, ଇଏ ପ୍ରେଜେଣ୍ଟରେ ଅଛି, ତାହେଲେ is ହିଁ ଆସିବ। ତାହେଲେ it is ନା? ପ୍ରଧାନ କ୍ରିୟା ହେଲା ଏଗ୍ରେଭେଟ୍, A G R E V A। B verb ପରେ କ'ଣ ବସିବ? I N G, ଏଗ୍ରେଭେଟିଂ। କ'ଣ ଖରାପ କରୁଛି ଛୁଆମାନେ? ଖରାପ କରୁଛି କ'ଣ? ଧୈର୍ଯ୍ୟ, ପିଲାମାନଙ୍କର ଧୈର୍ଯ୍ୟ ର ଅଛି ଛୁଆମାନେ, ଏଇଟା ର ମାନେ ଅପୋଷ୍ଟ୍ରୋଫି ନହେଲେ ଏସ୍ ଏସ୍ ଆସିବ, ଅଫ୍ ଆସିବ। ଧୈର୍ଯ୍ୟ ଓ ଶକ୍ତି ଏବଂ ପ୍ରତିଭା। ତାହେଲେ କ'ଣ ଧୈର୍ଯ୍ୟ ହେଲା? Patience, patience of children, patience। ଆଉ ଏଇଟା କି ହେଲା? ଥିଙ୍କିଂ ପାୱାର, ଆଉ ହେଲା ପ୍ରତିଭା। ତାହେଲେ ପେସେନ୍ସ ଆଉ ଥିଙ୍କିଂ ପାୱାର ଆଉ ଟ୍ୟାଲେଣ୍ଟ ହେଲା। ଦି It is aggravating the patience, PA ବା କନସେନ୍ଟ୍ରେସନ୍ ଲେଭେଲ୍ ହେଲା ପେସେନ୍ସ। ତାପରେ ଆଉ କ'ଣ? ଭାବିବାର ଶକ୍ତି, ଥିଙ୍କିଂ ପାୱାର। ଭାବିବାର ଶକ୍ତି କ'ଣ ସବୁ? ଥିଙ୍କିଂ ପାୱାର। ଆଉ କ'ଣ ହେଲା? ଏବଂ ପ୍ରତିଭା, and talented, sorry, and talent, and talent, and talent of children, ପିଲାମାନଙ୍କ, of children, of the children ବି ଆମେ ଏଠି ଲେଖିପାରିବା, the children, of the children। ହେଲା ଛୁଆମାନେ, ଏହା ପିଲାମାନଙ୍କର ଧୈର୍ଯ୍ୟ, ଭାବିବାର ଶକ୍ତି ଏବଂ ପ୍ରତିଭା ଖରାପ। ଦୁଃଖର କଥା, ଏହାର ଭ୍ୟାକ୍ସିନ୍ ବୈଜ୍ଞାନିକ ବନାଇବେ ନାହିଁ। ଏବେ ଛୁଆମାନେ ଏଠିକି ଆସିବା। ନାହିଁ, ନାହିଁ ମାନେ ତ ନଟ୍, ଏଟା କିଛି କହିବା ନାହିଁ, ହେଲା ନା? ନାହିଁ ମାନେ ହେଲା ନଟ୍। ଦୁଃଖର କଥା, ଏହାର ଭ୍ୟାକ୍ସିନ୍ ବୈଜ୍ଞାନିକ ବନାଇବେ ନାହିଁ। ଏବେ ବନାଇବେ, ଏଇଟା ହେଲା ପ୍ରଧାନ କ୍ରିୟା ମାନେ ଇଏ ହେଲା କ୍ରିୟା, ହେଲା ନା? ଇଏ ହେଲା କ୍ରିୟା। ଏଠି ଦେଖ ବ ଅଛି ସେମାନେ, ବରେ କ'ଣ ମଡାଲ ବି ହୁଏ। ମୁଁ କହେ କ'ଣ କରୁଛ ମାନେ ମଡାଲ ବି ମାନେ ମଡାଲ ଗୋଟେ ଆସେ। ମଡାଲ ମାନେ କ'ଣ? ସେଲ୍, will, can, must କହିଥିଲି, ମାନେ ନାହିଁ। ତାହେଲେ କିଏ ବନାଇବେ ନାହିଁ? କିଏ ବନାଇବେ ନାହିଁ? ବୈଜ୍ଞାନିକ ମାନେ। କିଏ ଅଛି ମାନେ ବୈଜ୍ଞାନିକ। ଏ ବୈଜ୍ଞାନିକ ମାନେ ବୈଜ୍ଞାନିକ ମାନେ, ହଁ ନା ନାଇଁ? ତାହେଲେ the scientist will, scientist କର୍ତ୍ତା ଲେଖିଦେଲେ ଲେଖିବ ନା। ଏବେ ମଡାଲ ଆସିଲା ମାନେ କ'ଣ? Will cell ଲଗେଇତେ ହେବ। Will not make, will ବାଲା ସାହାଯ୍ୟକାରୀ କ୍ରିୟା, ଇଏ ମଡାଲ ଆସିଗଲା। ଏ ପ୍ରଧାନ କ୍ରିୟା ପ୍ଲେନ୍ ହେବ। କ'ଣ ବନାଇବା? ବନାଇବା ଇଂଲିଶ କ'ଣ? ମେକ୍। କ'ଣ ମେକ୍? ଆଉ not ଲଗେଇଦେବ, ସାହାଯ୍ୟକାରୀ କ୍ରିୟା not ଲଗେଇଦେବ। ଆସିଗଲା ନା? Will not ଆଉ ପ୍ରଧାନ କ୍ରିୟା ମେକ୍। ଏହାର ଭ୍ୟାକ୍ସିନ୍ ଯଦି ବନେଇଲେ ଏବେ କର୍ମ ଆସିବ, it's vaccine, ଏହାର vaccine, its vaccine, its vaccine, CIN। ହେଲା ମାନେ ସାଇଣ୍ଟିଷ୍ଟ will not, ହଁ, ଦୁଃଖର କଥା, ଏଇଟା ଦୁଃଖର କଥା, ଏଠୁ ଆରମ୍ଭ କରିଥାନ୍ତେ। ଦୁଃଖର କଥା, ଏହାର ଭ୍ୟାକ୍ସିନ୍ ବୈଜ୍ଞାନିକ ମାନେ କରିବେ ନାହିଁ। ଦୁଃଖର କଥା ଦେଖିତେ, it is the word of pity, ଏମିତି ହେଇଥିଲା ସେମାନେ। Scientists will not make its vaccine, it is the word of pity. ତାହେଲେ ଲାଷ୍ଟ ଲେଖିବା ଏମିତି କରିକି, ତାହେଲେ କମା ହେଇକି ଲେଖିବା, it is pity, it is pity. ଏଟା it is pity that ଏଆଡ଼େ ଗଲା ବେଟର ମାନେ ଏ ବନେଇତେ ଭଲ ହେବ। ଆଉ ତ ଏଠି ଲେଖିଦେଉଛି it is pity, it is pity ହେଲା that scientist will not, scientist will not make its vaccine, make its vaccine। ହେଲା, ଇଏ ବେଟର। ଆଶା କରୁଛ ମାନେ ବୁଝିପାରିଗଲ, ହେଇଗଲା। ଯେଉଁମାନେ ବୁଝିପାରିନାହ କମେଣ୍ଟ ଲେଖିଦେବ ସେମାନେ, ପୁଣି ମୁଁ ବୁଝେଇଦେବି, ହେଲା। ଆଉ ନେକ୍ସଟ ଟାଇମ୍ ଆଉ ଗୋଟେ ଭିଡ଼ିଓ ବନେଇବା ଛୁଆମାନେ, ଟ୍ରାନ୍ସଲେସନ୍ ରିଲେଟେଡ଼। କିଏ ବୁଝିପାରିଲନି, ହେଲା ନା, ସେ ବିଷୟରେ ଦେଖିବା, କମେଣ୍ଟ କରିଦେବ, ସେ କମେଣ୍ଟ ଅନୁସାରେ ଆଉ ଭିଡ଼ିଓ ବନେଇବା, ହେଲା। ତାହେଲେ ଆଜି ପାଇଁ ଏତିକି ଛୁଆମାନେ, ଆଉ ଗୋଟେ ଭିଡ଼ିଓ ପୁଣି ମୁଁ ଦେଇଦେବି, ହେଇଗଲା। ଆଜି ଏତିକି, ଧନ୍ୟବାଦ।